ସୀମା ଡେଇଁଲା ଶୁଳ୍କ ଯୁଦ୍ଧ, ରାଗିଗଲେ ଟ୍ରମ୍ପ। ଚୀନ ଉପରେ ଲଗାଇଲେ 125% ଟାରିଫ। ଏବେ ଉଗ୍ର ହେଉଛି ଆମେରିକା ଚୀନ ଟାରିଫ ୱାର। ସୀମା ଡେଇଁଛି ଦୁଇ ଦେଶ ମଧ୍ୟରେ ଚାଲିଥିବା ଶୁଳ୍କର ଯୁଦ୍ଧ। ତେବେ ଯେସାକୁ ତେସା ନୀତି ଆପଣାଉଥିବା ଚୀନ ଏବଂ ଆମେରିକା କେହି କାହାକୁ ବି ଛାଡୁନାହାନ୍ତି। ଜଣେ ଟାରିଫ ବଢ଼ାଇ ଦେଲେ ଆଉ ଜଣେ ଡବଲ ଟାରିଫ ବଢ଼ାଇ ଦେଉଥିବା ଦେଖିବାକୁ ମିଳୁଛି। ତେବେ ଚୀନ ଆମେରିକା ଉପରେ 84% ଟାରିଫ ଘୋଷଣା ପରେ ରାଗିଗଲେ ଟ୍ରମ୍ପ, ଆଉ ପାଲଟା ଭାବରେ ଏକାଥରକରେ 125% ଟାରିଫ କଷିଛନ୍ତି। ପୂର୍ବରୁ 104% ଚୀନ ଉପରେ ଶୁଳ୍କ ଲଗାଯାଇଥିବା ବେଳେ ବେଜିଂ ଉପରେ ନିଜ ରାଗ ସୁଝାଇବାକୁ ଯାଇ 125% ଲଗାଇଛନ୍ତି। ଅନ୍ୟପଟେ ଭାରତ ସମେତ 75 ଦେଶକୁ ମିଳିଛି ଆଶ୍ୱସ୍ତି। ଏସବୁ ଦେଶକୁ 90 ଦିନିଆ ରିହାତି ମିଳିଥିବା ବେଳେ 3 ମାସ ଯାଏଁ ଏସବୁ ଦେଶ କେବଳ 10% ଶୁଳ୍କ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।